ଲୋକ ଯେବେ ତମକୁ ପଚାରନ୍ତି ତମେ କ'ଣ କାମ କରୁଛ, ଅସଲରେ ସେତେବେଳେ ସେ ହିସାବ କରନ୍ତି ତମକୁ କେତେ ଇଜ୍ଜତ ଦିଆଯିବା ଦରକାର। ପାଗଳ ଲୋକ ଇତିହାସ ରଚନ୍ତି ଆଉ ବିଦ୍ୱାନ ଲୋକ ଇତିହାସ ପଢ଼ନ୍ତି। ତମେ ଯେଉଁ ମଣିଷର ଯେତିକି କେୟାର କରିବ, ସେ ତମକୁ ସେତିକି କନ୍ଦେଇବ। ଜୀବନ ସବୁବେଳେ ନିଜ ହିସାବରେ ବଞ୍ଚ, ଲୋକଙ୍କ ହିସାବରେ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼େ। ଭରସା ଏକ ଏମିତି ଜିନିଷ ଯାହା ଭାଙ୍ଗିଲେ ଶବ୍ଦ ତ ହୁଏନି, ହେଲେ କଷ୍ଟ ବହୁତ ହୁଏ। ଲୋକଙ୍କୁ ନିଜ ସ୍ୱପ୍ନ ଜଣାଅନି, ତାକୁ ପୂରା କରିକି ଦେଖାଅ, କାରଣ ଲୋକ ଶୁଣିବା କମ୍ ଆଉ ଦେଖିବା ବେଶୀ ପସନ୍ଦ କରନ୍ତି। ସେଇ ମଣିଷଠୁ ଦୂରେଇ ଯାଅ ଯାହାର ତମେ ଥାଉ ଥାଉ ଆଉ କାହାର ଆବଶ୍ୟକତା ପଡ଼େ। ଗରିବୀ ଭାଙ୍ଗିଦିଏ ସେ ସମ୍ପର୍କ ଯାହା ବହୁତ ଖାସ୍ ହେଇଥାଏ। ପର ବି ନିଜର ହେଇଯାଏ ଯେବେ ପଇସା ପାଖରେ ଥାଏ। ଅସ୍ତ୍ରରେ ମିଳିଥିବା ଘା ଭଲ ହେଇଯାଏ, ହେଲେ କଥାରେ ଦିଆଯାଇଥିବା ଘା ସବୁଦିନ ମନେ ରହେ। ସତରେ ପ୍ରେମ କରୁଥିବା ବ୍ୟକ୍ତି କେବେ ନା କେବେ ତମକୁ ଏକଥା ନିଶ୍ଚୟ ପଚାରିବ କି ତା ହୃଦୟରେ ସେ ଯେତିକି ଜାଗା ତମକୁ ଦେଉଛି, ତମ ହୃଦୟରେ ତାକୁ କ'ଣ ସେତିକି ଜାଗା ଦେଇଛ? ଏଇ ଦୁନିଆର ସବୁଠୁ ଓଜନ ଜିନିଷ ମତଲବ ହେଇଥାଏ, ଯାହା ବାହାରିଗଲେ ବଡ଼ରୁ ବଡ଼ ସମ୍ପର୍କ ବି ହାଲୁକା ହେଇଯାଏ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ସେ ଯଦି ଆଜି ରହି ବି ଯାଏ, ତଥାପି ସେ କାଲି ଚାଲି ହିଁ ଯିବ। ଯାହାକୁ ସ୍ୱପ୍ନ ଦେଖିବା ଭଲ ଲାଗେ ତାକୁ ରାତି ଛୋଟ ଲାଗେ, ଆଉ ଯାହାକୁ ସ୍ୱପ୍ନ ପୂରା କରିବା ଭଲ ଲାଗେ ତାକୁ ଦିନ ଛୋଟ ଲାଗିଥାଏ। ନିଜର ତ ସେ ହେଇଥାଏ ଯିଏ ଆଉ କାହା ପାଇଁ ତମକୁ ଅଣଦେଖା କରିନଥାଏ।